ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ଗୋଡ଼ଡିହି ଗାଁ। ଯେତେବେଳେ ବି ଆପଣ ଏହି ଗାଁରେ ପଶିବେ, ସେତେବେଳେ ରାସ୍ତାକଡ଼ରେ ଥିବା ନଳକୂପ ପାଖରେ ମହିଳାଙ୍କ ଲମ୍ବା ଧାଡ଼ି ଦେଖିବାକୁ ପାଇବେ। ଆଉ କିଛି ବିଲ ଭିତରେ ଥିବା ଏକ ପରିତ୍ୟକ୍ତ କୂଅରୁ ପାଣି ପାଇଁ ସଂଘର୍ଷ କରୁଥିବା ଦୃଶ୍ୟ ସାମ୍ନାକୁ ଆସିବ। ଏହା ଗ୍ରାମବାସୀଙ୍କ ପାଇଁ କୌଣସି ନୂଆ କଥା ନୁହେଁ, ବରଂ ଦୀର୍ଘ ବର୍ଷର ଜଳ ଯନ୍ତ୍ରଣା, ଯାହା ଗୋଡ଼ଡିହା ଗ୍ରାମବାସୀଙ୍କ ଦେହସୁଆ ହୋଇଗଲାଣି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଇ ଟ୍ୟୁବୱେଲରେ ପାଣି ବାହାରୁନି, ଗୋଳିଆ ଗୋଳିଆ ବାହାରୁଛି ଆଉ ଟାଣ ବି ହେଉଛି। ଇଏ ହଁ, ଟାଣିଲା ବେଳକୁ ବାହାରୁନି। ହଁ।
ଦେଇ, ପାଣି କେମିତି କ'ଣ ପିଉଛ?
ଆଉ ପାଣି ଆଉ ଏଇ ଗୋଟେ ବିଲ ପାଖରେ କୂଅ ଅଛି, ସେଠିନି ଆମେ ଗାଧଉଛୁ, ସେଠିନି ଆଣୁଛେ, ସେଠିନି ସବୁ।
ପାଣି ବାହାରୁନି, ଗୋଳିଆ ବାହାରୁଛି। ଆଉ ପାଣି ଟିକେ ବେଶୀ ଜାଙ୍କିଲା ବେଳକୁ ନାଲିଆ ବାହାରୁଛି। ବହୁତ ଅସୁବିଧା। ଗଡ଼ିଆ ବି ଦେଖୁଛ ଶୁଖିଯାଇଛି।
50ରୁ ଅଧିକ ପରିବାର ବସବାସ କରୁଥିବା ଏହି ଗାଁରେ ମାତ୍ର ଗୋଟିଏ ନଳକୂପ ରହିଛି, ଆଉ ସମସ୍ତେ ସେଇଠି ଭିଡ଼ ଜମାନ୍ତି। ହେଲେ ଦୁର୍ଭାଗ୍ୟର କଥା, ସେଥିରୁ ବି ପର୍ଯ୍ୟାପ୍ତ ପାଣି ବାହାରେ ନାହିଁ। 5ରୁ 7 ଗରା ପାଣି ବାହାରିବା ପରେ କମିଯାଏ ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ତେଣୁ ଲୋକଙ୍କ ପାଇଁ ଜଳ ଉତ୍ସର ବିକଳ୍ପ ଭାବେ ଶୋଷ ମେଣ୍ଟାଏ ବିଲ ମଝିରେ ଥିବା ଖୋଲା କୂଅର ଦୂଷିତ ପାଣି, ଯାହାକୁ ପିଇ ଗାଁ ଲୋକେ ଅନେକ ସମୟରେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଏଠି ବସ ବହୁତ ଥର ହେଲା, ପାଣି ବି ଅସୁବିଧା ହେଉଛି ବହୁତ ଦିନ, 30 ବର୍ଷ 20 ବର୍ଷ ହେଇଗଲା। ପାଣି ବି ଟିକେ ଭଲ ବାହାରୁନି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ଆସିଛି, ବାଲ୍ଟି ଫାଙ୍ଗରେ ନେଇଯାଉଛି ପାଣି। ପାଣି ବି ଟିକେ ଗଣ୍ଡିଆ ବାହାରୁଛି, ଭଲ ଲାଗୁନି ପାଣି ବି। ବହୁତ ଦୂରିଆ ଯାଉଛି ପାଣି ଆଣିତେ ବି।
ଗାଁର ମାତ୍ର ଗୋଟେ ଟ୍ୟୁବୱେଲ୍ ଅଛି। ଆମର ଏଇଠୁ ଗଲାବେଳକୁ ପାଖାପାଖି ଅଧା କିଲୋମିଟର ହେଇଯିବ। ଏଇଠୁ ଯେଉଁ ଗୋଟେ ଟ୍ୟୁବୱେଲ୍ କରାହେଇଛି, ଏଇଟା ଅଙ୍ଗନବାଡ଼ି ଟ୍ୟୁବୱେଲ୍। ଏଇଠୁ ବହୁତ ପ୍ରୋବ୍ଲେମ୍।
କ'ଣ ପ୍ରୋବ୍ଲେମ୍?
ଏଇଠି ପ୍ରୋବ୍ଲେମ୍ ରହୁଛି, ଗୋଟେ ଘାଗରା ପାଣି ବାହାରିଲା ବେଳକୁ ପରେ ସେ ଗୁଣ୍ଡ ଫୁଣ୍ଡ ବାହାରୁଛି, ଦୁନିଆ ନାଲି ଫାଲି ସବୁ ଇଏ ହେଉଛି।
ପାଣି ଶୁଖି ଯାଉଛି।
ସବୁ ଶୁଖି ଯାଉଛି, ପାଣି ଆଉ ବାହାରୁନି। ଆମେ ପ୍ରଶାସନକୁ କହିଲା ପରେ ବି ସେମାନେ କିଛି କରୁନାହାନ୍ତି ଆଜି ସୁଦ୍ଧା ବି।
ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ବସୁଧା ଭଳି ଅନେକ ଯୋଜନା କରୁଥିବା ବେଳେ ଗୋଡ଼ଡିହି ଗାଁ ପାଇଁ କିଛି ନାହିଁ। ଉଦଳାରୁ ଅଭିଜିତ ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.